ଚନ୍ଦ୍ରମସେ ସ୍ୱାହା। ॐ ଭୌମାୟ ସ୍ୱାହା। ॐ ଭୌମାୟ ସ୍ୱାହା। ॐ ଭୌମାୟ ସ୍ୱାହା। ॐ ବୁଧାୟ ସ୍ୱାହା। ॐ ବୁଧାୟ ସ୍ୱାହା। ॐ ବୁଧାୟ ସ୍ୱାହା। ॐ ବୁଧାୟ ସ୍ୱାହା। ॐ ବୃହସ୍ପତये ସ୍ୱାହା। ॐ ଶୁକ୍ରାୟ ସ୍ୱାହା। ॐ ଶୁକ୍ରାୟ ସ୍ୱାହା। ॐ ଶୁକ୍ରାୟ ସ୍ୱାହା। ॐ ସଂସନେଶ୍ୱରାୟ ସ୍ୱାହା। ॐ ସଂସନେଶ୍ୱରାୟ ସ୍ୱାହା। ॐ ସଂସନେଶ୍ୱରାୟ। ॐ ରାହବେ ନମଃ ସ୍ୱାହା। ॐ କେତବେ ଷୋଡ଼ଶମାତୃଭ୍ୟୋ ନମଃ ସ୍ୱାହା। ॐ ଅଧିଦେବତାଭ୍ୟୋ ନମଃ ସ୍ୱାହା। ॐ ପ୍ରତ୍ୟଧିଦେବତାଭ୍ୟୋ ନମଃ ସ୍ୱାହା। ॐ ଇଷ୍ଟଦେବତାଭ୍ୟୋ ନମଃ ସ୍ୱାହା। ॐ କୁଲଦେବତାଭ୍ୟୋ।
विश्वकर्मा भगवान की, विश्वकर्मा भगवान की, विश्वकर्मा भगवान की। विश्वकर्मा भगवान की।
ତ ଅଜା ଖାଇକି ପଳେଇଲେଣି, ତୁ ନେଇକି ବସିଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଯାଇଥିଲି ମୋ ହବିଙ୍କ ଅଫିସକୁ। ସେଇଠି ହେଉଥିଲା ତାଙ୍କର ବିଶ୍ୱକର୍ମା ପୂଜା। ତ ସେଇଠି ତାଙ୍କ ପୂଜାରେ କିଛି ସମୟ ପାଇଁ ସାମିଲ ହେଲି ଆଉ ପୂଜା, ଆଳତି, ଭୋଗ, ପ୍ରସାଦ ସବୁ ଖାଇ ପିଇ ସାରି, ଲଞ୍ଚ ଫଞ୍ଚ କରିସାରି ଘରକୁ ଆମେ ଫେରସ୍ତ ହେଲୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କିଛି ମୋର ଅଭୁଲା ସ୍ମୃତି। ଆକ୍ଚୁଆଲି ଗଣେଶ, ସରି, ବିଶ୍ୱକର୍ମା ପୂଜା ହେଲେ ମୋତେ ମନେ ପଡ଼େ ନାଲକୋ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଓଡ଼ିଶାବାସୀମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ, ଆମର ଓଡ଼ିଶାରେ ନାଲକୋରେ ଆଉ ଆମର ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା କେତେ ଧୁମଧାମରେ ସେଲିବ୍ରେଟ୍ ହୁଏ। କେତେ ବଡ଼ ବଡ଼ ମେଢ଼, ତା ସହିତ ମୀନା ବଜାର, ଦୋଳି, ମାନେ ଭାଷାରେ ଆଉ ବର୍ଣ୍ଣନା କରିହେବନି। ଆକ୍ଚୁଆଲି କେବଳ ବିଶ୍ୱକର୍ମା ପୂଜା ମାନେ ଖାଲି ପୂଜା ତ ନୁହେଁ। ଆଉ ମୁଁ କହିବି as a Nalconian, as a ex Nalconian, Vishwakarma ପୂଜା ହେଉଛି ଆମମାନଙ୍କ ପାଇଁ ଗୋଟେ ବଡ଼ ତୋହାର। ଯେମିତିକି ଗୋଟେ ବାହାଘର ସମୟ ଆସିଲେ ଘରେ ଯେମିତି ପୁରା ଘୋ ଘା, ମାନେ ଯେମିତି ମଜାମସ୍ତି ଚାଲେ, ବିଶ୍ୱକର୍ମା ପୂଜା ଆମ ପାଇଁ ଠିକ୍ ସେମିତି। ଆଉ ଇଏ ତ ଖାଲି ପୂଜା ନୁହଁ, ଆମମାନଙ୍କ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଇମୋସନାଲ୍ ଜିନିଷ ବି। ମାନେ ବିଶ୍ୱକର୍ମା ପୂଜାର ମାସେ ଆଗରୁ ଯେତେବେଳେ ତୋରଣ ବନ୍ଧା ହେବା ପାଇଁ ବାଉଁଶ ଆସିକି ପୋତା ହୁଏ, ସେତେବେଳେ ଆମ ଭିତରେ ଏକ୍ସାଇଟମେଣ୍ଟ ଥାଏ। ଆଉ ପୁରା ବିଶ୍ୱକର୍ମା ପୂଜା 7 ଦିନ ରହି, 7 ଦିନ ପରେ ଯେତେବେଳେ ପୁଣି ବିସର୍ଜନ ହୁଏ, ତାପରେ ଯେତେବେଳେ ସବୁ ମାନେ ପୁଣି ମେଢ଼ ଗୁଡ଼ାକ ସବୁ ଖୋଲା ହୁଏ, ସେ ପର୍ଯ୍ୟନ୍ତ ଆମର ଗୋଟେ ମାନେ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ବହୁତ ଆମେ ମାନେ ମଜାମସ୍ତି କରୁ। ମାନେ ବିଶ୍ୱକର୍ମା ପୂଜାରେ ନାଲକୋ ପାଖାପାଖି, ଅନୁଗୁଳ, ଢେଙ୍କାନାଳ ପାଖାପାଖି ଗାଁର ଲୋକମାନେ ସବୁ ସମସ୍ତେ ଆସନ୍ତି। ପୁରା ବୁଲାବୁଲି, କିଣା କିଣି, ଖିଆ ପିଆ, ଦୋଳି ବସା ସବୁ ମାନେ ଭରପୁର ଏନ୍ଜୟ କରନ୍ତି। ଯାତ୍ରା ମାନେ ତ ଯାତ୍ରା, ଯାତ୍ରାର କିଛି ମାନେ ଡିସ୍କ୍ରାଇବ୍ ମାନେ କରିପାରିବନି। ଯାତ୍ରାର ଯେଉଁ ମଜା, ସେଇଟା ସେମିତି ମାନେ କହିଲେ ବି ବୁଝି ହେବନି। ଯେଉଁମାନେ ଯାତ୍ରା ଯାଇଥିବେ, ଯେଉଁମାନେ ଯାତ୍ରାରେ ନିଜକୁ ଏନ୍ଜୟ କରିଥିବେ, ସେମାନେ ଜାଣିପାରିବେ ଯାତ୍ରାର ମହତ୍ତ୍ୱ, ଗୁରୁତ୍ୱ କେତେ କେତେ ମାନେ ମଜା ଲାଗେ। ତ ଆଜି ଏଇ ବିଶ୍ୱକର୍ମା ପୂଜା ଦିନ ବହୁତ ମନେ ପଡ଼ୁଛି, ବହୁତ ମିସ୍ କରୁଛି ମୁଁ ନାଲକୋକୁ, ନାଲକୋର ମେଢ଼, ନାଲକୋ ମୀନା ବଜାର, ତାପରେ ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ ଆମର ରାତିରେ ମେଲୋଡ଼ି, ନାଲକୋର ଦୋଳି। ଆଉ ଏଇ ବିଶ୍ୱକର୍ମା ପୂଜା ଟାଇମ୍ରେ ନାଲକୋର ରାସ୍ତା ଗୁଡ଼ାକ ଯେଉଁ ମାନେ ଲିଚୁ ଲାଇଟ୍ରେ ପୁରା ସୁସଜ୍ଜିତ ହେଇଥାଏ ନା, ମାନେ ନୂଆ ବୋହୂ ଭଳିଆ ଦେଖାଯାଏ ନାଲକୋଟା। ସତରେ ବହୁତ ମାନେ ସୁନ୍ଦର ଲାଗେ। ସମସ୍ତଙ୍କ ମନରେ ପୁରା ଉତ୍ସାହ, ଆଗ୍ରହ, ପୁରା ଏକ୍ସାଇଟମେଣ୍ଟ, ଏନ୍ଜୟମେଣ୍ଟ ପୁରା। ଆଉ ନାଲକୋରେ ବାସୀମାନଙ୍କର ଯେଉଁ ରିଲେଟିଭ୍ସ ମାନେ, ସେମାନେ ତ ଦିନେ 2 ଦିନ ପୁରା ଆସନ୍ତି, ରହିକି ବୁଲାବୁଲି କରିକି ପୁରା ଯାଆନ୍ତି। କାହିଁକିନା ପିଲାଦିନରେ ଆମର ସେଇ ଏକ୍ସପେରିମେଣ୍ଟ ମାନେ ଏକ୍ସପିରିଏନ୍ସ ଅଛି। ଆମ ଘରେ ବି ମାନେ ବନ୍ଧୁବାନ୍ଧବ, କୁଣିଆ ମିତ୍ରମାନେ ଆସନ୍ତି କେବଳ ବିଶ୍ୱକର୍ମା ପୂଜା ଟାଇମ୍ରେ। ଆମର ରହିବି, ଖାଇବି, କିଣାକିଣି କରି ପୁରା ମଜାମସ୍ତି କରନ୍ତି। ତ ସିଏ ଗୋଟେ ଅଲଗା ପ୍ରକାର ମେମୋରି। ଏମିତି କହିଲେ ବି ଆପଣମାନେ ବୁଝିପାରିବେନି, ଛାଡ଼ନ୍ତୁ। ତ ନାଲକୋର କିଛି ଝଲ, 2 ବର୍ଷ ହେଲା ନାଲକୋରେ କୌଣସି ବିଶ୍ୱକର୍ମା ପୂଜା ହେଉନଥିଲା, ମେଢ଼ ପଡ଼ୁନଥିଲା, କିଛି ହେଉନଥିଲା। Thank ଗଡ଼୍, ଏଇ ବର୍ଷ ହେଉଛି। ଆଉ ମୁଁ ମାନେ ଏଇଠୁ ଥାଇକି ଭାବିପାରୁଛି ନାଲକୋବାସୀମାନେ କେତେ ଏକ୍ସାଇଟେଡ଼ ହେଇଥିବେ। ମାନେ 2 ବର୍ଷ ବନ୍ଦ ହେଲା ପରେ ଏଇ ବର୍ଷ ଯେତେବେଳେ ଖୋଲୁଛି ସବୁ କିଛି, ମାନେ ନାଲକୋରେ ବିଶ୍ୱକର୍ମା ପୂଜା ହେଉଛି, ତ କେତେ ଏକ୍ସାଇଟେଡ଼, କେତେ ମାନେ ସେମାନେ ଖୁସି ଥିବେ, ମୁଁ ଏଇଠି ଦୂରରେ ଥାଇ ଭାବିପାରୁଛି। ତ ମୁଁ କେବେ ଯିବି ସେଇଟା ତ ମୁଁ ଜାଣିନି। ମୁଁ କେବେ ଆଟେଣ୍ଡ କରିପାରିବି ନାଲକୋ ବିଶ୍ୱକର୍ମା ପୂଜା, ସେଇଟା ବି ମୁଁ ଜାଣିନି। Let's see, ଦେଖାଯାଉ କେବେ ଯୋଗପାଗ ଫିଟୁଛି। ତ ଆପଣମାନଙ୍କ ପାଇଁ କିଛି ଗୋଟେ ଝଲକ ମୁଁ ସଂଗ୍ରହ କରିକି ରଖିଥିଲି ମୋ ସାଙ୍ଗମାନଙ୍କଠୁ, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମଜା ନିଅନ୍ତୁ ନାଲକୋର ବିଶ୍ୱକର୍ମା ପୂଜା।
ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଜଲ୍ଦି କମ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ମତାମତ। ଟିଲ୍ ଦେନ୍ ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ଭିଡ଼ିଓରେ। Till then, bye bye.